କ୍ୟାମେରାକୁ ନେଉନାହାନ୍ତି ଆସେମ୍ବଲି ଭିତରକୁ ନେବା ପାଇଁ ଡର। କାହିଁକି କ୍ୟାମେରାକୁ ଡର? ଯଦି କ୍ୟାମେରାକୁ ଡର, ଉପରୁ କେମିତି ନ୍ୟୁଜ୍ ଗୁଡ଼ାକ ଆସୁଛି ବାହାରକୁ? ଗୋଟେ ପିହୁ ଆର ସରକାରରୁ ଗଲାଣି, ଏ ସରକାର ଆସିଲା, ତା ମାଆକୁ ଛୁଆଟାକୁ ଖୋଜିକି ପୋଲିସ ଦେଇପାରିଲାନି। କ'ଣ ନାରୀ ସୁରକ୍ଷା? କ'ଣ ନାରୀ ସୁରକ୍ଷା? ଆପଣ ଯାହାର ଝିଅ ଯାଉଛି, ତା ମାଆର ଯାଉଛି, ତା ବାପର ଯାଉଛି। କାରଣ ଆପଣମାନେ ଖାଲି ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ବର୍ତ୍ତମାନ ଘର ପରିବାରର ଭିତରେ ଗୋଟେ ଗାଁ ଦାଣ୍ଡରେ ବି ଝିଅ ସୁରକ୍ଷିତ ନୁହେଁ। ତେଣୁ ଝିଅ ସୁରକ୍ଷା ହେବାକୁ ହେଲେ ପରିବାର ଆଗ ଦାୟୀ। ଗୋଟେ ଝିଅ ଯେତେବେଳେ ଯୁଆଡ଼େ ଯାଉଛି, ମା ତାକୁ ଜଗିବା ଦରକାର। ସ୍କୁଲ ଗଲା, ବାପା ଜଗିବା ଦରକାର। ତେଣୁ ସ୍କୁଲରେ ବର୍ତ୍ତମାନ ପିଲା ସୁରକ୍ଷିତ ନୁହନ୍ତି, ପରିବାରରେ ସୁରକ୍ଷିତ ନାହିଁ, ଗାଁ ଦାଣ୍ଡରେ ସୁରକ୍ଷିତ ନାହିଁ, ତାହେଲେ ସୁରକ୍ଷିତ କେଉଁଠି? ସବୁବେଳେ କରୁଥିଲେ, ଆଜି ବି କରୁଛନ୍ତି। ଏମାନେ ବି ଖାଲି କରୁଛନ୍ତି ବୋଲି ନୁହଁ, ଆର ଗଭର୍ଣ୍ଣମେଣ୍ଟରେ ବି ଏଇ ଯେଉଁ ସରକାର ଥିଲା କରୁଥିଲେ। ତେଣୁ ସମସ୍ତେ ମହିଳାଙ୍କ ଗୋଟେ ଭୋଟ ବ୍ୟାଙ୍କ ହେଲା। ତେଣୁ ଏ ଦଳ ଆସେମ୍ବଲି ଭିତରେ ଯେମିତି କରୁଥିଲେ, ଆର ଦଳ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ ବିଜେପି ବାଲା ବି ବାଜା ବଜାଉଥିଲେ, ହୋମ କରୁଥିଲେ, ଡାଲି ପକାଉଥିଲେ ମହିଳା ବାଚସ୍ପତି ଉପରେ। ଏମାନେ ଏଇ ବାଚସ୍ପତିକୁ ମଧ୍ୟ ଏମାନେ ବି ଇନସଲ୍ଟ କଲେ। ତେଣୁ ଏଭଳି ଗୃହ ଚାଲେନି। ସମସ୍ତଙ୍କୁ ଜନସାଧାରଣ ଭୋଟ ଦେଇଛନ୍ତି ଯେ କିଛି ସମାଜ ପାଇଁ, ଲୋକଙ୍କ ପାଇଁ କିଛି କରିବା ପାଇଁ। ତେଣୁ ଏଠି ଯାଇକି ଏଭଳିଆ ଯଦି ଗୋଟେ ଆସେମ୍ବଲି ସମୟରେ କିଛି କରେଇ ଦେଉନାହାନ୍ତି, କିଛି ସମାଜର ଉନ୍ନତି ପାଇଁ ବସେଇ ଦେଉନାହାନ୍ତି, ତାହେଲେ ଗୋଟେ ସର୍ବଦଳୀୟ ଡାକ, ସର୍ବଦଳର ମିଟିଂ କର ଏବଂ ନାରୀ ସୁରକ୍ଷା ଉପରେ ଯଦି କହୁଛ, ଗୋଟେ କମିଟି ତିଆରି କର। ସର୍ବଦଳୀୟ ଡାକି ଗୋଟେ ନାରୀ ବସିକି ନାରୀର ସୁରକ୍ଷା କେମିତି ପାଇବ ବର୍ତ୍ତମାନ, ସେଥିପାଇଁ ଉପରେ ଗୋଟେ ମିଟିଂ ହଉ। ବର୍ତ୍ତମାନର ସରକାର ଡାକିବେ ଏବଂ ଏମାନେ ତାକୁ ସହଯୋଗ କରିବେ। ଏଇଟା ପ୍ରସ୍ତାବ ଦେଲେଣି କି? ଗୋଟେ ପ୍ରସ୍ତାବ ଦିଆଯାଉ। କ୍ୟାମେରାକୁ ନେଉନାହାନ୍ତି ଆସେମ୍ବଲି ଭିତରକୁ ନେବା ପାଇଁ ଡର। କାହିଁକି କ୍ୟାମେରାକୁ ଡର? ଯଦି କ୍ୟାମେରାକୁ ଡର, ଉପରୁ କେମିତି ନ୍ୟୁଜ୍ ଗୁଡ଼ାକ ଆସୁଛି ବାହାରକୁ? କିଏ କଲର ଧରିଲାଣି, କିଏ ତାକୁ ବାଡ଼େଇଲାଣି, ଏସବୁ ଯେଉଁ ଜିନିଷଟା ହେଉଛି, ଆକୁ ବନ୍ଦ କରାଯାଉ ଏବଂ ନାରୀ ସୁରକ୍ଷା ନାରୀ ସୁରକ୍ଷା ନ କୁହାଯାଉ। ଗୋଟେ ନାରୀ ଦେଖନ୍ତୁ, ଗୋଟେ ପରୀ, ଗୋଟେ ପିହୁ, ଯେତେବେଳେ ଗୋଟେ ଝିଅ ତାର ଦୁନିଆ ଦେଖିନି, ଖେଳିବା ବୁଲିବା ଟାଇମ୍ରେ ସେ ରେପ୍ ହେଉଛି। ଗୋଟେ ପିହୁ ଆର ସରକାରରୁ ଗଲାଣି, ଏ ସରକାର ଆସିଲା, ତା ମାଆକୁ ଛୁଆଟାକୁ ଖୋଜିକି ପୋଲିସ ଦେଇପାରିଲାନି। କ'ଣ ନାରୀ ସୁରକ୍ଷା? କ'ଣ ନାରୀ ସୁରକ୍ଷା? ଆପଣ ଯାହାର ଝିଅ ଯାଉଛି, ତା ମାଆର ଯାଉଛି, ତା ବାପର ଯାଉଛି। କାରଣ ଆପଣମାନେ ଖାଲି ଡିଣ୍ଡିମା ପିଟୁଛନ୍ତି, କିନ୍ତୁ ବର୍ତ୍ତମାନ ଘର ପରିବାରର ଭିତରେ ଗୋଟେ ଗାଁ ଦାଣ୍ଡରେ ବି ଝିଅ ସୁରକ୍ଷିତ ନୁହେଁ। ତେଣୁ ଝିଅ ସୁରକ୍ଷା ହେବାକୁ ହେଲେ ପରିବାର ଆଗ ଦାୟୀ। ଗୋଟେ ଝିଅ ଯେତେବେଳେ ଯୁଆଡ଼େ ଯାଉଛି, ମା ତାକୁ ଜଗିବା ଦରକାର। ସ୍କୁଲ ଗଲା, ବାପା ଜଗିବା ଦରକାର। ତେଣୁ ସ୍କୁଲରେ ବର୍ତ୍ତମାନ ପିଲା ସୁରକ୍ଷିତ ନୁହନ୍ତି, ପରିବାରରେ ସୁରକ୍ଷିତ ନାହିଁ, ଗାଁ ଦାଣ୍ଡରେ ସୁରକ୍ଷିତ ନାହିଁ, ତାହେଲେ ସୁରକ୍ଷିତ କେଉଁଠି? ତେଣୁ ଖାଲି ଯେ କୁମ୍ଭୀର କାନ୍ଦଣା କାନ୍ଦିକି ବିନା ଲୁହରେ କାନ୍ଦିଲେ ହେବନି। ତା ପାଇଁ ନିୟମ କାନୁନ କଡ଼ାକଡ଼ି ହେବା ଦରକାର। କଡ଼ାକଡ଼ି ହେଲେ ଯେ ଗୋଟେ ମହିଳା ସୁରକ୍ଷିତ। ସବୁବେଳେ କରୁଥିଲେ, ଆଜି ବି କରୁଛନ୍ତି। ଏମାନେ ବି ଖାଲି କରୁଛନ୍ତି ବୋଲି ନୁହଁ, ଆର ଗଭର୍ଣ୍ଣମେଣ୍ଟରେ ବି ଏଇ ଯେଉଁ ସରକାର ଥିଲା କରୁଥିଲେ। ତେଣୁ ସମସ୍ତେ ମହିଳାଙ୍କ ଗୋଟେ ଭୋଟ ବ୍ୟାଙ୍କ, ଗୋଟେ SHG group କରିଦେଲେ ଭୋଟ ଦେବା ପାଇଁ, କାହାକୁ ସ୍କୁଟି ଦେଇଦେଲେ, କାହାକୁ ଆମେ ଏଇଆ ଦେଇଦେଲୁ, କାହାକୁ ସୁଭଦ୍ରା ଯୋଜନାରେ ପଇସା ଦେଇଦେଲୁ। ନା, ମାଆର ଇଜ୍ଜତକୁ ଶୁଣନ୍ତୁ। ପୁରାଣରେ ବି ଦ୍ରୌପଦୀକୁ ଗୋଟେ ବସ୍ତୁ ଭାବିଥିଲେ। ମହିଳା ଗୋଟେ କ'ଣ ବସ୍ତୁ? ତାକୁ ଦାଉରେ ଲଗେଇଥିଲେ, ତାକୁ ବସ୍ତ୍ରହରଣ କରିଥିଲେ, ତାକୁ ବାଣ୍ଟିଥିଲେ 5 ଜଣ ଭାଇ ଭିତରେ। କ'ଣ ଗୋଟେ ବସ୍ତୁ? ତେଣୁ ମହିଳାକୁ ସେତେବେଳେ ବି ଯାହା ଭାବୁଥିଲେ, ଆଜି ବି ଲୋକ ସେଇଆ ଭାବୁଛନ୍ତି।